ମୟୂରଭଞ୍ଜ ଜିଲ୍ଲା କରଞ୍ଜିଆ ବନଖଣ୍ଡ କାର୍ଯ୍ୟାଳୟ ପରିସରରେ ଗଜସାଥୀ ଦକ୍ଷତା ବୃଦ୍ଧି ପ୍ରଶିକ୍ଷଣ ଶିବିର ଅନୁଷ୍ଠିତ ହୋଇଯାଇଛି। ତେବେ କରଞ୍ଜିଆ ବନଖଣ୍ଡରେ ବର୍ଷ ତମାମ ହାତୀମାନଙ୍କର ଯିବା ଆସିବା ଚାଲୁ ରହିଥିବା ବେଳେ ହାତୀ ଓ ମଣିଷଙ୍କ ଭିତରେ ସଂଘର୍ଷ ଜାରି ରହିଛି। ଆଉ ଏହି ସଂଘର୍ଷ ମଧ୍ୟରେ କେତେବେଳେ ହାତୀ ହାରିଯାଉଛି ତ ଆଉ କେତେବେଳେ ମଣିଷର ଜୀବନ ଯାଉଛି। ସେପଟେ ଜଙ୍ଗଲ ନଷ୍ଟ ହେବା ଫଳରେ ଖାଦ୍ୟର ଅନୁସନ୍ଧାନ ପାଇଁ ହାତୀମାନେ ଏବେ ଗାଁ ମୁହାଁ ହୋଇଛନ୍ତି। ତେଣୁ ହାତୀ ଉପଦ୍ରବକୁ ରୋକିବା ପାଇଁ ଜଙ୍ଗଲ ପରିବେଶ ଓ ଜଳବାୟୁ ପରିବର୍ତ୍ତନ ବିଭାଗ ଓଡ଼ିଶା ସରକାରଙ୍କ ସହଯୋଗରେ କରଞ୍ଜିଆ ବନଖଣ୍ଡ ଅଧିକାରୀଙ୍କ ସଭାପତିତ୍ୱରେ ଗଜସାଥୀମାନଙ୍କ ଏକ ଦକ୍ଷତା ବୃଦ୍ଧି ପ୍ରଶିକ୍ଷଣ ଶିବିର ଅନୁଷ୍ଠିତ ହୋଇଯାଇଛି। ଏହି ଅବସରରେ ଗଜସାଥୀମାନଙ୍କ ପରିଧି ସମ୍ବନ୍ଧରେ ଆଲୋକପାତ କରାଯାଇଥିଲା ଏବଂ ପ୍ରଶିକ୍ଷଣଦାତା ଭାବେ ମାଷ୍ଟର ଟ୍ରେନର ସୁବ୍ରତ କୁମାର ବିଶ୍ୱାଳ ବନ ବିଭାଗ କର୍ମଚାରୀଙ୍କୁ ହାତୀଙ୍କ ଅଭ୍ୟାସ ଏବଂ ଜଙ୍ଗଲରୁ ହାତୀ ଜନବସତି ଆଡ଼କୁ ଆସିବା ସମୟରେ କିଭଳି ଲୋକମାନଙ୍କୁ ସଚେତନ କରାଇବେ ସେ ନେଇ ତାଲିମ ଦେଇଥିଲେ। ସେହିପରି ହାତୀଙ୍କ ଚଲାପଥରେ ସେମାନେ ଯେପରି କୌଣସି ବାଧା ବିନା ଚଳାଚଳ କରିପାରିବେ ଏବଂ ସୁରକ୍ଷା ଦିଗରେ କି ପଦକ୍ଷେପ ନିଆଯାଇପାରିବ ସେ ନେଇ ବିସ୍ତୃତ ଆଲୋଚନା କରାଯାଇଥିଲା। ଆୟୋଜିତ ଏହି ପ୍ରଶିକ୍ଷଣ ଶିବିରରେ 200ରୁ ଉର୍ଦ୍ଧ୍ୱ ଗଜସାଥୀ ଉପସ୍ଥିତ ରହି ପ୍ରଶିକ୍ଷଣ ପ୍ରାପ୍ତ କରିଥିଲେ ଏବଂ କରଞ୍ଜିଆ ବନଖଣ୍ଡ ଅଧୀନସ୍ଥ ବିଭିନ୍ନ ପଞ୍ଚାୟତର ସରପଞ୍ଚମାନେ ମଧ୍ୟ ଆୟୋଜିତ କାର୍ଯ୍ୟକ୍ରମରେ ଯୋଗଦାନ କରିଥିଲେ।
ନମସ୍କାର। ଆଜିର ଏଇ ଗଜସାଥୀ ପ୍ରଶିକ୍ଷଣରେ 200 ଜଣ ଆମର ଗଜସାଥୀ ପ୍ରଶିକ୍ଷଣ ନେଉଛନ୍ତି। ଏ ବର୍ଷ ଆମର ଗଜସାଥୀମାନେ ବହୁତ ସାହାଯ୍ୟ କରିଛନ୍ତି। ଆମେ ପାରୁ ପର୍ଯ୍ୟନ୍ତ ଆମେ ଯେତେ ଘର ହେଉ କି ଚାଷ ଜମି ହେଉଛୁ, ତାକୁ ଆମେ ପ୍ରୋଟେକ୍ସନ୍ କରିଛୁ। ଆଉ ଭବିଷ୍ୟତରେ ମଧ୍ୟ ଆମେ ଚାଷ ଯେତେ ରକ୍ଷା କରିବୁ, ଘର ରକ୍ଷା କରିବୁ। ଆଉ ମଧ୍ୟ ଆମର ଯେତେ ସମସ୍ତଙ୍କୁ ଆମେ ଗଜସାଥୀ କହିଛୁ ଯେ ମେନଲି ହାତୀ ଇଲେକ୍ଟ୍ରିକ୍ ଦ୍ୱାରା ମରୁଛନ୍ତି, ତେଣୁକରି ଆମେ ଇଲେକ୍ଟ୍ରିକ୍ କେଉଁଠି ଲାଇନ୍ ତାର ଝୁଲା ହେଇଛି, କିଏ ହୁକ୍ ପକାଇ ଲାଇନ୍ ନେଇଛି କି, ସେଇଗୁଡ଼ା ସେମାନେ ଚେକ୍ କରିବେ, ଆମକୁ ସଙ୍ଗେ ସଙ୍ଗେ ଜଣାଇବେ। ଆମେ ଜଣାଇଲା ପରେ ତାର ଆମେ ପ୍ରତିକାର କରିବୁ। ଆଉ ମଧ୍ୟ କିଏ କେଉଁଠି ଫାସ ବସେଇଛି, କ'ଣ ହେଇଛି, ଗୋଡ଼ରେ ଲାଗିଯିବ, ତା ମଧ୍ୟ ଆମେ ସେମାନଙ୍କୁ ପ୍ରଶିକ୍ଷଣ ଦେଇଛୁ। ଆଉ ହାତୀକୁ କେମିତି ସୁବିଧା ମାନେ ନେବେ, ଲୋକମାନଙ୍କୁ ବୁଝେଇବେ। ଆଉ ଲୋକମାନେ ଠିକ୍ ଭାବରେ ଯଦି ହାତୀକୁ ବ୍ୟବହାର କରିବେ, ହାତୀ ମଧ୍ୟ ଠିକ୍ ଭାବରେ ସେ ନିଜ ରାସ୍ତାରେ ଯିବ, କେହି କାହାରିକି ମଧ୍ୟ କ୍ଷତି କରିବ ନାହିଁ। ତେଣୁକରି ମୁଁ ଶେଷରେ ମଧ୍ୟ ଆମର ଗଜସାଥୀ ଭାଇମାନଙ୍କୁ କହିଛି, ଠିକ୍ ଭାବରେ ତାଙ୍କର କାର୍ଯ୍ୟ ନିର୍ବାହ କରିବେ ଆଉ ଆମର ଏଇ କରଞ୍ଜିଆ ଡିଭିଜନକୁ ସୁରୁଖୁରୁରେ ମାନେ ରକ୍ଷା କରିବେ।
ପର୍ଯ୍ୟନ୍ତ ଦୌଡ଼େଇବ ଆପଣ ଏମ୍ସରେ।
ମୟୂରଭଞ୍ଜ ଜିଲ୍ଲା କରଞ୍ଜିଆରୁ ସଚିତାନନ୍ଦ ପଲେଇଙ୍କ ରିପୋର୍ଟ, କେ ଲାଇଭ୍।